ନମସ୍କାର ଫ୍ରେଣ୍ଡସ୍, ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଜବ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆପଣମାନଙ୍କ ପାଇଁ ଆଜି ଆଉ ଏକ ନିଯୁକ୍ତି ସୁଯୋଗ ରହିଛି, ଯାହାକି ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ଯାଜପୁର ତରଫରୁ ଆପଣଙ୍କର ନିଯୁକ୍ତି ରହିଛି, ଯାହାକି ଶିଶୁ ସୁରକ୍ଷା ବିଭାଗରେ ଆପଣଙ୍କୁ ନିଯୁକ୍ତି ମିଳିବ। ଯଦି ଆପଣ କରିବା ପାଇଁ ଇଚ୍ଛୁକ ଅଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କିପରି କ'ଣ ଆବେଦନ କରିବେ, ଏଜ୍ ଲିମିଟ୍ କେତେ ରହିଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓରେ ଦେଇଦେବି। ତ ଦେଖନ୍ତୁ, ଆପଣଙ୍କ ପାଇଁ ଯେଉଁ ପୋଷ୍ଟ ନେମ୍ ରହିଛି, ଦେଖନ୍ତୁ କେଉଁ କେଉଁ ପଦବୀ ପାଇଁ ଆପଣ ନିଯୁକ୍ତି ରହିଛି। Assistant cum data entry operator ପାଇଁ ଆପଣଙ୍କ ନିଯୁକ୍ତି ରହିଛି ଏବଂ ନମ୍ବର 2ରେ ଆପଣଙ୍କ ଡାଟା ଆନାଲିଷ୍ଟ ଫର୍ DCPU ପାଇଁ ଆପଣଙ୍କ ମଧ୍ୟ ନିଯୁକ୍ତି ରହିଛି। ଆକାଉଣ୍ଟାଣ୍ଟ ଫର୍ DCPU ପାଇଁ ମଧ୍ୟ ଆପଣଙ୍କ ନିଯୁକ୍ତି ରହିଛି, ଯାହାକି ପ୍ରତ୍ୟେକ ପୋଷ୍ଟରେ ଆପଣଙ୍କ ଗୋଟେ ଲେଖା ଭ୍ୟାକେନ୍ସି ରହିଛି। ଯେଉଁଥିରେ କି ପ୍ରଥମ ପୋଷ୍ଟ ଆପଣ ଯେମିତି କହିଦେଲି, assistant cum data entry operator ପାଇଁ ଏଠି ଆପଣଙ୍କୁ ସାଲାରୀ କେତେ? 9,000 ପାର୍ ମନ୍ଥ ଆପଣ ଷ୍ଟାର୍ଟିଂ ମିଳିବ। ଏବଂ ନମ୍ବର 2ରେ ଯେଉଁ ଆପଣ ପୋଷ୍ଟ କଥା କହିଛି ଡାଟା ଆନାଲିଷ୍ଟ ପାଇଁ, ଏଠି ଆପଣ 14,000 ପାର୍ ମନ୍ଥ ଆପଣଙ୍କୁ ମିଳିବ। ତାପରେ ଦେଖନ୍ତୁ, ନମ୍ବର 3ରେ ଆକାଉଣ୍ଟାଣ୍ଟ ଫର୍ DCPU ପାଇଁ ଆପଣଙ୍କର 14,000 ପାର୍ ମନ୍ଥ ମିଳିବ। ତ ବହୁତ ବଢ଼ିଆ ମଧ୍ୟ ଆପଣଙ୍କ ପାଇଁ ସାଲାରୀ ରହିଛି। ତ ଫ୍ରେଣ୍ଡ, ଆପଣମାନେ କିପରି ଜବ୍ଟିକୁ ଆବେଦନ କରିବେ? ତ ଆବେଦନ କରିବେ ଯେଉଁ ସମ୍ପୂର୍ଣ୍ଣ ଅଫଲାଇନ୍ରେ ଆପଣଙ୍କୁ ଏଠି ଆବେଦନ କରିବାକୁ ପଡ଼ିବ, ଯାହାକି ଅନଲାଇନ୍ରେ ମୋଡ଼ରେ ଆପଣମାନେ ଏଠି ଆବେଦନ କରିପାରିବେ ନାହିଁ। ତ ଅଫଲାଇନ୍ ମୋଡ଼ରେ ଯେଉଁ ଆପଣ ଆବେଦନ କରିବେ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଏଠି ଆବେଦନ କରିବାକୁ ପଡ଼ିବ, ଯାହାକି 15 ଫେବୃଆରୀ 2020 ପୂର୍ବରୁ। ତାପରେ ଆପଣ ଆଉ ଆବେଦନ କରିପାରିବେ ନାହିଁ। ଯଦି ଅଧିକ କିଛି ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, www.jajpur.nic.in official website ମଧ୍ୟ ଭିଜିଟ୍ କରି ଅଧିକ ଡିଟେଲ୍ ଜାଣିପାରିବେ। ତ ଦେଖନ୍ତୁ, ଯଦି ଏଇ ଅଫିସିଆଲ୍ PDF file download କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ ମଧ୍ୟ ଆପଣଙ୍କୁ ମିଳିଯିବ। ଡାଉନଲୋଡ଼ କରି ଆପଣ ମଧ୍ୟ କିଛି ଡିଟେଲ୍ସ ପାଇପାରିବେ। ତ ଦେଖନ୍ତୁ, ଆପଣ ଯେଉଁ ଆପ୍ଲାଏ କରିବେ, ଆପ୍ଲାଏର ଆଡ୍ରେସଟି କ'ଣ ରହିବ? ଦେଖନ୍ତୁ, ଆପ୍ଲାଏ ଆଡ୍ରେସଟି ଆପଣ Office of the District Child Protection Officer, District Child Protection Unit, Jajpur, ଏଇ ଆଡ୍ରେସକୁ ଆପଣଙ୍କୁ ପଠାଇବାକୁ ପଡ଼ିବ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ, ଯାହାକି 15 ଫେବୃଆରୀ 2020 ପୂର୍ବରୁ। ଠିକ୍ ଅଛି। ତ ଆପଣ ଯେଉଁ ଆପ୍ଲାଏ କରିବେ, ଦେଖନ୍ତୁ, ଏଥିରେ ଯେଉଁ ଆପଣ କ୍ୱାଲିଫିକେସନ୍ କ'ଣ ମାଗିଛି। ଯଦି ଆପଣଙ୍କୁ ପ୍ରଥମେ ଯେଉଁ ଡାଟା ଏଣ୍ଟ୍ରି କମ୍ ଅପରେଟର ପାଇଁ ଆପଣ ଯଦି ପଦବୀ ଥିଲା, ସେଥିରେ ଆପଣ କ୍ୱାଲିଫିକେସନ୍ କ'ଣ ନା ଦେଖନ୍ତୁ, graduation in any discipline with PGDCA। ଦେଖନ୍ତୁ, ଆପଣ ଯେକୌଣସି ଇଏରେ ଆପଣ ଗ୍ରାଜୁଏସନ୍ କରିଥିବା ଦରକାର, ଯେମିତି ଆର୍ଟ୍ସ, କମର୍ସ, ଭୋକେସନ୍ ସାଇନ୍ସ, ଯେକୌଣସି ସବଜେକ୍ଟ ଆପଣ ଗ୍ରାଜୁଏସନ୍ କରିଥିବା ଦରକାର। ତା ସହିତ ଆପଣ PGDCA course ମଧ୍ୟ କରିଥିବା ଦରକାର, ତାହେଲେ ଆପଣ ଏଠି ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏଜ୍ କଥା କହିବୁ ଯେ 21ରୁ 35 ବର୍ଷ ଥିଲେ ଆପଣ ଏଠି ଆବେଦନ କରିପାରିବେ। ତାର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ମଧ୍ୟ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କ ପାଇଁ ରହିଛି। ଦେଖନ୍ତୁ, ନମ୍ବର 2ରେ ଡାଟା ଆନାଲିଷ୍ଟ ପାଇଁ ଆପଣଙ୍କ ଯେଉଁ ନିଯୁକ୍ତି ରହିଥିଲା, ଏଥିରେ ଆପଣ ସେମିତି ଗ୍ରାଜୁଏସନ୍ ଇନ୍ ଏନି ଷ୍ଟ୍ରିମ୍, ଯେମିତିକି ଆପଣଙ୍କ ଯେମିତି କହିଥିଲି ଆପଣଙ୍କର ଆପଣଙ୍କ ଯେଉଁ ଆର୍ଟ୍ସ, କମର୍ସ, ଭୋକେସନାଲ୍ ସାଇନ୍ସ, ଯେକୌଣସି ଇଏରେ ଆପଣ ଯଦି ଗ୍ରାଜୁଏସନ୍ କରିଥିବେ, କେବଳ ଗ୍ରାଜୁଏସନ୍, କୌଣସି ବି ଆପଣଙ୍କର କମ୍ପ୍ୟୁଟର ନଲେଜ ଦରକାର ନାହିଁ, ଗ୍ରାଜୁଏସନ୍ କରିଥିଲେ ଆପଣ ଏଠି ଆବେଦନ କରିପାରିବେ। ତା ସହିତ ଯଦି ଆପଣ ଏଜ୍ ଲିମିଟ୍ କଥା କହିବେ, 21ରୁ 35 ବର୍ଷ ଥିଲେ ଆପଣ ଏଠି ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ନମ୍ବର 3 ଆକାଉଣ୍ଟାଣ୍ଟ DCPU ପାଇଁ ଆପଣଙ୍କର ସେମିତି ବ୍ୟାଚଲର ଡିଗ୍ରୀ ଯଦି ଆପଣ କରିଥିବେ, ତାହେଲେ ଆପଣ ଏଠି ଆବେଦନ କରିପାରିବେ। ତା ସହିତ ୱିଥ୍ କମ୍ପ୍ୟୁଟର ନଲେଜ ମଧ୍ୟ ଆପଣଙ୍କ ଥିବା ଦରକାର। ଠିକ୍ ଅଛି, ବେସିକ୍ କମ୍ପ୍ୟୁଟର ନଲେଜ ଥିଲେ ଆପଣ ଏଠି ଆବେଦନ କରିପାରିବେ। ସେମିତି ଆପଣଙ୍କର କେତେ ଏଜ୍ ଲିମିଟ୍? 21ରୁ 35 ବର୍ଷ ଅଛି ଏବଂ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ମଧ୍ୟ ଆପଣଙ୍କ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତ ଆପଣ ତାହେଲେ ଆପଣ ଆବେଦନ ମଧ୍ୟ କରିପାରିବେ। ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି? ଦେଖନ୍ତୁ, ଆପଣ ନିହାତି ଇଣ୍ଡିଆ ଭିତରେ ହେଇଥିବା ଦରକାର, ଆପଣଙ୍କର ଗୋଟେ ଭଲ କ୍ୟାରେକ୍ଟର ଥିବା ଦରକାର, ତ ତାହେଲେ ଯେ ଆପଣ ଏଠି ଆବେଦନ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଆବେଦନ କରିବେ ଯେଉଁ ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, ତ କେଉଁ ପ୍ରକାର ଏକ୍ଜାମ୍ ହେବ? ଦେଖନ୍ତୁ, ଆପଣଙ୍କର ଯେଉଁ ଆବେଦନ କରିଥିବା ଆସିଷ୍ଟାଣ୍ଟ କମ୍ DO ପାଇଁ ଆପଣଙ୍କ ରିଟନ୍ ଏକ୍ଜାମ୍ ହେବ। ଠିକ୍ ଅଛି। ତା ସହିତ ଆପଣ ଡାଟା ଆନାଲିଷ୍ଟ ପାଇଁ ସେମିତି ଆପଣ ରିଟନ୍ ଏକ୍ଜାମ୍ ହେବ। ଆକାଉଣ୍ଟାଣ୍ଟ DCPU ପାଇଁ ଆପଣ ମଧ୍ୟ ସେମିତି ରିଟନ୍ ଏକ୍ଜାମ୍ ହେବ। ଠିକ୍ ଅଛି। ଆପଣ ଏଠି 20% ମାର୍କ ରଖିଲେ ମଧ୍ୟ ଆପଣ ଏଠି ସିଲେକ୍ସନ୍ ହେଇଯିବେ। ତାପରେ ଯେଉଁ ଆପ୍ଲାଏ କରିବେ, ଆପ୍ଲିକେସନ୍ ଫର୍ମ ଦେଖନ୍ତୁ, ଇଏ ହେଉଛି ତାର ଆପ୍ଲିକେସନ୍ ଫର୍ମ। ଆପଣ ଏ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼ କରି ଫିଲ୍ଅପ୍ କରି ଆପଣ ଯେଉଁ ଆଡ୍ରେସଟି କହିଲେ, ସେଇ ଆଡ୍ରେସ୍ ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ 15 ଫେବୃଆରୀ 2020 ପୂର୍ବରୁ। ଠିକ୍ ଅଛି। ଏବଂ ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କର ସଲ୍ୟୁସନ୍ ନିହାତି ମୁଁ ଆନ୍ସର୍ ମାଧ୍ୟମରେ ଦେଇଦେବି କମେଣ୍ଟ ବକ୍ସରେ। ଠିକ୍ ଅଛି। ଏବଂ ଯଦି ଆପଣ କ୍ୱାଲିଫିକେସନ୍ ଅନୁଯାୟୀ ଜବ୍ଟି ନାହିଁ, ଯଦି ଆପଣଙ୍କ ନିଜ କ୍ୱାଲିଫିକେସନ୍ ଅନୁଯାୟୀ ଜବ୍ଟି କରିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଆପଣଙ୍କ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ, କେଉଁ ଡିଷ୍ଟ୍ରିକ୍ଟ ଅଛନ୍ତି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଆପଣଙ୍କ ଡିଷ୍ଟ୍ରିକ୍ଟ ଜବ୍ ଆସିଲେ ଆପଣଙ୍କ ପାଇଁ ପ୍ରଥମେ ଭିଡ଼ିଓ ନେଇସିବି। ଆପଣମାନେ ମଧ୍ୟ ଆପଣଙ୍କ ଜିଲ୍ଲାରେ ମଧ୍ୟ ଆପଣଙ୍କ କ୍ୱାଲିଫିକେସନ୍ ଅନୁଯାୟୀ ମଧ୍ୟ ଜବ୍ କରିପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।